ନବରଙ୍ଗପୁରରେ ବିଜେପି ତରଫରୁ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଗୌରୀଶଙ୍କର ମାଝୀ ଓ ରୂପୁ ଭତ୍ରାଙ୍କୁ ଭବ୍ୟ ସ୍ୱାଗତ। ବିଜେପି ତରଫରୁ ନବରଙ୍ଗପୁର ସହରରେ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ କୋଟପାଡ଼ ବିଧାୟକ ରୂପୁ ଭତ୍ରାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ୱତନ୍ତ୍ର ଭାବେ ଶ୍ରୀରାମ ମନ୍ଦିର ନିକଟରେ କୃଷକ ମୋର୍ଚ୍ଚା ତରଫରୁ କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ରୂପୁ ଭତ୍ରାଙ୍କ ସହିତ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଏବଂ ରାଜ୍ୟ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କୁ କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ରମାପତି ବିଷୋୟୀ, ଜଗଦୀଶ କଲାର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୋନା ମାଝୀ, ବିଜେପି ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଗୋରା ହରିଜନ ତଥା କୃଷକ ମୋର୍ଚ୍ଚାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଠିକ୍ ଏହିପରି ବିଭିନ୍ନ ମୋର୍ଚ୍ଚା ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ନବରଙ୍ଗ
ନିଶ୍ଚୟ ମୁଁ ତ ଜନତା ଜନାର୍ଦ୍ଦନଙ୍କୁ ଧନ୍ୟବାଦ ଦେବି। ଆମକୁ ସେମାନେ ଆଶୀର୍ବାଦ କରିଛନ୍ତି, ଅଞ୍ଚଳର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏ ନବରଙ୍ଗପୁର ଜିଲ୍ଲା, ବିଶେଷ କରି ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ସବୁ ସମୟରେ ଅବହେଳିତ ହେଇକି ରହିଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଜଳସେଚନର ବ୍ୟବସ୍ଥା କଥା ହେଉ, ପ୍ରତିଟି କ୍ଷେତ୍ରରେ ଅବହେଳା ହେଇଛି। ନିଶ୍ଚୟ ଇଏ ଆମର ପ୍ରାଥମିକତା ରହିବ। ନିଶ୍ଚୟ ସରକାରୀ ଯୋଜନା ଯାହାଙ୍କ ଉଦ୍ଦେଶ୍ୟରେ ହେଇଛି ତାଙ୍କ ପାଖରେ ପହଞ୍ଚିବ। ଏ ଅଞ୍ଚଳର ଯେଉଁ ହେଇନାହିଁ ସେଗୁଡ଼ାକ, ଯେମିତି ରେଳ ଲାଇନ୍ କଥା କୁହନ୍ତୁ, ଇଥାନଲ ପ୍ଲାଣ୍ଟ କଥା କୁହନ୍ତୁ କି ସରକାରୀ କଲେଜ କଥା କୁହନ୍ତୁ, ଏସବୁକୁ ଦୃଷ୍ଟି ରଖାଯିବ। ଏଥିପ୍ରତି ଆମେ ସଚେତନ ଅଛୁ। ଆଗାମୀ ଦିନରେ ନିଶ୍ଚୟ ଏସବୁ
ଜନସାଧାରଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
24 ବର୍ଷର କୁଶାସନକୁ ପ୍ରଭୁ ଜଗନ୍ନାଥ କ୍ଷମା କଲେ ନାହିଁ। ଜନସାଧାରଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ମତ ଦେଇ ଡବଲ ଇଞ୍ଜିନର ସରକାର ଦେଇଛନ୍ତି। 25 ବର୍ଷ ମଧ୍ୟରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଖାଯାଉନଥିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ଘୋଷଣାପତ୍ର ଥିଲା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ, ଶପଥ ନେଲାର 25 ବର୍ଷ ଛାଡ଼ନ୍ତୁ, 25 ମିନିଟ୍ ପରେ କାର୍ଯ୍ୟ ଆରମ୍ଭ ହେଲା। କ୍ୟାବିନେଟ୍ ବସିକି ମନ୍ଦିର ପାଇଁ ଚାରିଦ୍ୱାର ଖୋଲିବା କଥା ହେଉ, ଚାଷୀମାନଙ୍କ ପାଇଁ 3100 କଥା ହେଉ, ସବୁ ଜିନିଷ କ୍ୟାବିନେଟ୍ରେ ମଞ୍ଜୁର ହେଲା। ଆଉ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ହେବା କାରଣରୁ ଯେଉଁ ଯେଉଁ ଜିନିଷ ଆମ ଘୋଷଣାପତ୍ରରେ ଲେଖିଥିଲୁ, ସେଇଟା କରିବା ପାଇଁ ଅସୁବିଧା ହେବ ନାହିଁ। ଏବେ ଜନସାଧାରଣଙ୍କର ରାଜ ଚାଲିବ, ପ୍ରଶାସନର ନାହିଁ।
ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।